ମୋ ନାଁ ହେଉଛି ମଞ୍ଜୁଳା ତ୍ରିପାଠୀ। ମୋତେ ସମସ୍ତେ ଖୁସିରେ ମଞ୍ଜୁ ଅପା, ମଞ୍ଜୁଳା ମ୍ୟାଡ଼ାମ, ଦିଦି ଏସବୁ ଡାକନ୍ତି। ମୋତେ ସେଥିରୁ ଆପଣାର ଲାଗେ।
ଆଜି କାର୍ଯ୍ୟକ୍ରମ ବିଷୟରେ କଣ କହିବେ ଆଜି ଆପଣଙ୍କ?
ବର୍ତ୍ତମାନ ଯେଉଁ ଟ୍ୟାଲେଣ୍ଟ ପ୍ରୋଗ୍ରାମ ଚାଲିଛି, ତା ନାଁ ହେଉଛି ସକ୍ସେସ୍। ବାସ୍ତବିକ ଯିଏ ସକ୍ସେସ୍ ବୋଲି ନାଁ ଦେଇଛନ୍ତି, ସେ ପ୍ରଶଂସା ଯୋଗ୍ୟ। କାରଣ ପିଲାମାନେ ଯେଉଁ ବାପା ମା ମାନେ ଲାଗି ପଡ଼ିଛନ୍ତି ପିଲାମାନଙ୍କୁ ନୃତ୍ୟ ଗୀତ ସବୁଥିରେ ପାରଙ୍ଗମ କରିବା ପାଇଁ, ପାଠପଢ଼ା ସଙ୍ଗେ ସେମାନେ ଦେଉଛନ୍ତି ଟାଇମ୍, ତାହାର ପରିପ୍ରକାଶ କରିବା ପାଇଁ ଏଇ ସକ୍ସେସ୍ ଆମର ଆଜି ଆଗେଇ ଆସିଛି। ୟାଦ୍ୱାରା ଅନେକ ପିଲାମାନେ ଭବିଷ୍ୟତରେ ଭଲ ନୃତ୍ୟବିତ୍, ଭଲ ଗାୟିକା, ଭଲ ଅଭିନୟ ଅଭିନେତା ଅଭିନେତ୍ରୀ ହେଇପାରୁଛନ୍ତି। ତତ୍ସଙ୍ଗେ ଟ୍ୟାଲେଣ୍ଟ ଅର୍ଥାତ୍ ବୁଦ୍ଧି ପରୀକ୍ଷା ମଧ୍ୟ ହେଇପାରୁଛି, ନଲେଜ ପରୀକ୍ଷା ମଧ୍ୟ ହେଇପାରୁଛି। କାରଣ ତା ମଝିରେ ମଝିରେ ଆମେ ଆମର ଯେଉଁମାନେ ଅଛନ୍ତି ଆଡ଼ଭାଇଜର, ସେମାନେ କୋଶ୍ଚିନ୍ ବି, ପ୍ରଶ୍ନ ବି ପଚାରୁଛନ୍ତି। ତେଣୁ ଆଗେଇ ଚାଲିଛି।
କଳା ପ୍ରତିଭାକୁ ନେଇ କଣ କହିବେ ବିଦ୍ୟା ସହିତ?
କଳା ପ୍ରତିଭାକୁ ନେଇ କ'ଣ କହିବି? କାଲାମଙ୍କ ନାଁ ଶୁଣିଛନ୍ତି ଆପଣ? ଆମର ପ୍ରେସିଡେଣ୍ଟ ଥିଲେ। ନେହେରୁଙ୍କ ନାଁ ଶୁଣିଛନ୍ତି? ଇନ୍ଦିରା ଗାନ୍ଧୀଙ୍କ ନାଁ ଶୁଣିଛନ୍ତି? ସମସ୍ତେ ପରିପ୍ରକାଶ କରିଥିଲେ ପିଲାଦିନୁ। ଯୋଉ ଶିଶୁ ପିଲାଦିନୁ ତାର ବୁଦ୍ଧି ବିଦ୍ୟା ଏସବୁ ପରିପ୍ରକାଶ କରେ, ସେ ନିଶ୍ଚିତ ଭବିଷ୍ୟତରେ ଗୋଟେ ନେହେରୁ ଭଳି କି ବାହାରିବ, ଶାସ୍ତ୍ରୀ ଭଳି ବାହାରିବ, ଇନ୍ଦିରା ଭଳି ବାହାରିବ ବା ରମା ଦେବୀ ବା କୁନ୍ତଳା କୁମାରୀ ଶବର ଭଳିଆ ବାହାରିବ। ତେଣୁ ଆମେ ଆଶା କରୁଛୁ ଏଇଟା ବଜାୟ ରଖିବୁ, ଏମିତି ଚଲେଇବୁ, ଏମିତି ପିଲାମାନଙ୍କୁ ଆଣୁଥିବୁ, ତାଙ୍କୁ ଶିଖେଇକିରି ବା ପ୍ରାଇଜ ଦେଇକିରି ଛାଡୁଥିବୁ।
ଟ୍ୟାଲେଣ୍ଟ ଫେଷ୍ଟିଭାଲର କଣ ଲକ୍ଷ୍ୟ ରହିଛି?
ଏଇ ଲକ୍ଷ୍ୟ ଯେ ସେମାନେ ଚିଫ ମିନିଷ୍ଟର ଠାରୁ ପାଆନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଠାରୁ ପାଆନ୍ତୁ, ପ୍ରେସିଡେଣ୍ଟଙ୍କ ଠାରୁ ପାଆନ୍ତୁ, କିନ୍ତୁ ଶୋଇ ରହନ୍ତୁ ନାହିଁ ଘରେ। ତାଙ୍କର ପାଠପଢ଼ା ସଙ୍ଗେ ସେମାନେ ଏ ନୃତ୍ୟ ଗୀତକୁ ଶିଖନ୍ତୁ, ଅନ୍ୟକୁ ମଧ୍ୟ ବଡ଼ ହେଲେ ଶିଖାନ୍ତୁ। ତାହେଲେ ଆମର ଉତ୍କଳର ଉନ୍ନତି ନିଶ୍ଚିତ ପରିପ୍ରକାଶ ଘଟିବ, ଓଡ଼ିଶା ମଧ୍ୟ ଆଗେଇବ। ଏବଂ ଏଇ ଯୋଉ ଝିଅଟିକୁ ଦେଖୁଛନ୍ତି, ତା ନାଁ ତପସ୍ୱିନୀ। ସିଏ ମୋର ଷ୍ଟୁଡେଣ୍ଟ ଥିଲା। ତାକୁ ମୁଁ ଏମିତି ଚାରିଆଡ଼େ ବୁଲେଇକି ନେଇକିରି ନୃତ୍ୟ ଗୀତରେ ମିଶଉଥିଲି। ଦେଖନ୍ତୁ, ଆପଣଙ୍କ ଆଗରେ ସିଏ ଆଜି ଗୋଟେ ନିଜେ ଅର୍ଗାନାଇଜର। ମୁଁ ଆଶା କରୁଛି ତାର ଅର୍ଗାନାଇଜେସନଟା ଭଲ ଚାଲିବ ଏବଂ ମୋର ଆଶୀର୍ବାଦ ତା ପାଖରେ ଅଛି, ଏମିତି ଚାଲୁଥିବ। ସିଏ ମୋତେ ମଧ୍ୟ ମାନ୍ୟତା ଦଉଛି। ଆଜି ମୁଁ ସମ୍ମାନିତ ଅତିଥି ହେଇକି ଆସିଛି, ତେଣୁ ମୁଁ ମଧ୍ୟ ଗର୍ବିତ।
ମୁଁ ତପସ୍ୱିନୀ ଦାସ, ସକ୍ସେସ୍ ଇନଷ୍ଟିଚ୍ୟୁଟ୍ର ଫାଉଣ୍ଡର। ଆଜି କାର୍ଯ୍ୟକ୍ରମ ହେଉଛି ଗୋଟେ ଟ୍ୟାଲେଣ୍ଟ ଫେଷ୍ଟିଭାଲ, ମୋର ଗୋଟେ ଇଭେଣ୍ଟର ନାଁ ମୋର, ଯେଉଁଥିରେ କି ବହୁତ ପ୍ରକାର କମ୍ପିଟିସନ୍ ରଖିଛି, ଯେମିତିକି art, GK, rhyme, speech, essay, handwriting ଆଉ ଆମର ଡ୍ୟାନ୍ସ, ମଡର୍ନ। ଆଉ ଏବେ ଏଥିରେ ଗୋଟେ ନୂଆ ଆଡ଼୍ କରିଛି, ଯେଉଁଟାକି କୁକିଂ, ଯେଉଁଟା ମହିଳାମାନଙ୍କର ଆମର ରଖିଛି, ଯେଉଁଥିରେ କି ଆମର ସେଥିରେ ଥିମ୍ ମୁଁ ରଖିଛି ଓଡ଼ିଆ ପିଠା। ଆଜିକାଲି ପିଜା ବର୍ଗର ଖାଇ ଓଡ଼ିଆ ପିଠାକୁ ଯେମିତି ଭୁଲି ଯାଉଛନ୍ତି, ତ ସେଇଟାକୁ ମୁଁ ବଜାୟ ରଖିବା ପାଇଁ ବା ପୁଣି ଥରେ ଆଉ ଥରେ ଆଣିଦେବା ପାଇଁ ଲୋକଙ୍କ ମନରେ ତ ଓଡ଼ିଆ ପିଠାଟାକୁ ପୁଣି ଆଣିଛି। ତ ସେଇଥିପାଇଁ ମୋତେ ବହୁତ ଭଲ ଲାଗେ। ତ ଥିମ୍ ମୁଁ ଓଡ଼ିଆ ପିଠା ରଖିଛି ଆଉ ବହୁତ ବି ପାର୍ଟିସିପେଟ୍ କରିଛନ୍ତି ଏଥିରେ। ମୁଖ୍ୟ ନାରାୟଣ ଜେନା ଏମଏଲଏ ଆମର ଆସୁଛନ୍ତି। ତାପରେ ସମାଜ ସେବିକା ଆମର ମଞ୍ଜୁଳା ତ୍ରିପାଠୀ, ସ୍କାଉଟ ଗାଇଡର ସ୍ପିକର, ଆଉ ସମାଜ ସେବିକା ଆମର ନିବେଦିତା ଭଞ୍ଜ and social worker and bank retired person and Bijayananda Das and retired person Purnachandra Patnaik.
ଏହାର ମୁଖ୍ୟ ଉଦ୍ଦେଶ୍ୟ କଣ?
ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମୋର ଯେ ଓଡ଼ିଶାରେ ଓଡ଼ିଶା ବାହାରକୁ ସମସ୍ତେ ଯାଉଛନ୍ତି ବା ସମସ୍ତେ ଯାଇକି ବହୁତ ପ୍ରକାର ଟ୍ୟାଲେଣ୍ଟ କରୁଛନ୍ତି। ତ ମୁଁ ଏଇ ଟ୍ୟାଲେଣ୍ଟ ଫେଷ୍ଟିଭାଲ କରିବା ଉଦ୍ଦେଶ୍ୟ ହେଉଛି ଯେ ବହୁତ ପ୍ରକାର ତ ହେଉଛି, କିନ୍ତୁ ମୁଁ ଏଠି କରୁଛି ଯେ ଯେଉଁ ଲୁଚି ରହିଛି, ଆହୁରି ବି କେତେ ଜିନିଷ ଲୁଚି ରହୁଛି, ତ ମୁଁ ତାଙ୍କୁ ଖୋଜି ଆଣିବା ପାଇଁ ଏଇଟା ଗୋଟେ ମୋର ଗୋଟେ ଛୋଟ ପ୍ରୟାସ ଚଲେଇଛି, ମାନେ ଆରମ୍ଭ କରିଛି।
ଓଡ଼ିଶା ବାହାରକୁ ନେବାକୁ ଚାହୁଁଛନ୍ତି?
ବାସ୍, ମୁଁ ସେଇ ଗୋଟାକ ଆରମ୍ଭ କରୁଛି। ଛୋଟ ଛୋଟ ପିଲା, ବଡ଼ ବଡ଼ ପିଲା, ମାନେ ଛୋଟ କୁନି ପିଲାଙ୍କଠୁ ଉତ୍ସାହଟା ଯେମିତି ଆସିବ, ବଡ଼ ପିଲାଙ୍କଠୁ ଉତ୍ସାହ ଆସିବ, ମୋର ଘରେ ରହିଯାଉଥିବା ଯୋଉ ମହିଳାମାନଙ୍କ ମଧ୍ୟରେ ବି ଉତ୍ସାହ ରହିବ ଯେ କମ୍ପିଟିସନ କରିବା। ହଁ, କମ୍ପିଟିସନ କରି ନିଜର ଯୋଉ ଅନ୍ତର୍ନିହିତ କଳା ରହୁଛି, ତାକୁ କେମିତି ବାହାରକୁ ଆଣିବା। ହଁ, ତ ସେଇଟା ସେ ଯଦି ଓଡ଼ିଶା ଭିତରେ ଦେଖେଇ ପାରିଲେ, ସେ ଓଡ଼ିଶାର ଗର୍ବ ବି ହେଇପାରିଲେ, ତାହେଲେ ସେ ଓଡ଼ିଶାକୁ ଯଦି ଆମେ ବାହାରକୁ ଆମେ ଦେଖେଇ ପାରିବା, ଅନ୍ୟ ରାଜ୍ୟ ସହିତ ମାନେ କମ୍ପିଟ୍ କରିକି, ତ ସେଇଟା ଅନ୍ୟ ରାଜ୍ୟ ସହିତ କରିବା, ତ ଅନ୍ୟ ଦେଶ ସହିତ କମ୍ପିଟ୍ କରିବା, ତ ସେଇଟା ଆମ ଟ୍ୟାଲେଣ୍ଟର ପ୍ରସ୍ଫୁଟିତ ହେବ।
ସେଇଟା ହେଉଛି ଟ୍ୟାଲେଣ୍ଟ ଫେଷ୍ଟିଭାଲ, ମିନ୍ସ ବହୁତ ପ୍ରକାର ଜିନିଷ ମିଶି ସେଇଟା ଗୋଟେ ଫେଷ୍ଟିଭାଲ ହେଇଥାଏ।
ଆପଣ ଏ ସାଂସ୍କୃତିକ ବିଦ୍ୟାଳୟ ମାଧ୍ୟମରେ କିଭଳି ଭାବରେ ଶିକ୍ଷା
ଦେଖନ୍ତୁ, ନାରୀ ହେଉଛି ଦୁହିତା, ମାନେ ଦୁଇ କୂଳକୁ ହିତା। ଯିଏ ଜନ୍ମ ହେଲା ବିବାହ ପୂର୍ବରୁ ହେଉଛି ତାଙ୍କ ବାପାଙ୍କର ପାଇଁ ହିତ ହେଇଥାଏ, ବିବାହ ପରେ ହେଉଛି ତାଙ୍କ ଶାଶୁଘର ପାଇଁ ହେଇଥାଏ। ତ ମୋ ବାବା ମାନେ ବାହାଘର ପୂର୍ବରୁ ମୋ ବାପା ମା ବି ମୋର ଏଇ ଅନ୍ତର୍ନିହିତ କଳାକୁ ବହୁତ ଉତ୍ସାହିତ କରୁଥିଲେ ଏବଂ ମୋତେ ମଧ୍ୟ ସବୁବେଳେ ସେ କହୁଥିଲେ, ତୁ ଆଗେଇ ଚାଲ। ଏବଂ ମୋର ବାହାଘର ପରେ ବି ମୋର ଶ୍ୱଶୁର, ମୋର ସ୍ୱାମୀ, ମୋର ଶାଶୁ, ମୋର ଶାଶୁ ମାନେ ଶାଶୁଙ୍କ ଶାଶୁ, ମୋର ଗୋସେଇଁ ଶାଶୁ, ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ଆଉ ମୋର ଏଇ ଯୋଉ କଳା ସବୁ ଗୀତ ଗାଇବା ହଉ, ପିଲାଙ୍କୁ ନେଇକି କମ୍ପିଟିସନ କରେଇବା ହଉ ବା ପାଠ ପଢେଇବା, ଏ ସବୁଥିରେ ସେମାନେ ବି ମୋତେ ଇଏ କରନ୍ତି, ନାଇଁ ସୁଇଟି, ମୋତେ ସେମାନେ ସୁଇଟି ବୋଲି ଡାକନ୍ତି, ଆଉ ତୁ ଆଗେଇ ଚାଲ, ଆଉ ଏଇଟା ହଉଛି ବହୁତ ଭଲ ଜିନିଷ, ଆମର ଝିଅ ଭଳି ତୁ ରହିବୁ ଏବଂ ଆଗେଇ ଚାଲ। ସେମାନଙ୍କ ଆଶୀର୍ବାଦ ମୋ ପାଖେ ସବୁବେଳେ।